ଖରା ଛୁଟି ଘୋଷଣା ହେଲା ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି। ଏବେ ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ। ଏହି ମଧ୍ୟରେ ଆଗକୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଆରମ୍ଭ ହେଲା ଖରା ଛୁଟି ତାରିଖ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷ ମଇ 5ରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହେବ। ତେବେ 2023 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ତେବେ ଓସେପା ପକ୍ଷରୁ ପ୍ରାଥମିକ, ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ମଧ୍ୟ ପାଇସାରିଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ତେବେ ମେ 5ରୁ ଖରା ଛୁଟି ଆରମ୍ଭ ହେବ ଆଉ ଜୁନ୍ 19 ତାରିଖରେ ସ୍କୁଲ ମଧ୍ୟ ଖୋଲିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2023 ଶିକ୍ଷାବର୍ଷରେ 232ଟି କାର୍ଯ୍ୟ ଦିବସ ରହିଛି। ତେବେ କ୍ୟାଲେଣ୍ଡର ସୂଚନା ଅନୁସାରେ ଆସନ୍ତା ମଇ 5 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ 18 ତାରିଖ ରବିବାର ପଡ଼ୁଥିବାରୁ ଜୁନ୍ 19 ତାରିଖ ସୋମବାର ଠାରୁ ପୁଣି ଥରେ ବିଦ୍ୟାଳୟ ଖୋଲିବ। ତେବେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ରଖାଯିବ। ତେବେ ଶନିବାର ଦିନ ସକାଳ 7ଟାରୁ ଦିନ 1 ଯାଏ ପାଠପଢ଼ା ହେବ। ତେବେ ମୋଟ ବିଦ୍ୟାଳୟ କାର୍ଯ୍ୟ ଦିବସ 232 ଦିନ ରଖାଯାଇଛି।